ଛୋଟବେଳୁ ପୋଲିଓ ରୋଗରେ ଶିକାର ହୋଇ ଚାଲିପାରୁନାହାନ୍ତି। କିନ୍ତୁ ଆଜକୁ 55 ବର୍ଷ ହେବ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ ଭଳି ମଣିଷ କରିପାରିଛନ୍ତି। ତାଙ୍କରି ପାଖରୁ ଶିକ୍ଷା ଲାଭ କରି ଆଜି କିଏ ଡାକ୍ତର ତ କିଏ ପ୍ରଶାସନ ଅଧିକାରୀ, ପୁଣି ଆଉ କିଏ ବିଦେଶରେ ପ୍ରତିଷ୍ଠିତ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗାଁର ରାମଚନ୍ଦ୍ର ଭୋଳ। ବୟସ 72 ଟପିଲାଣି। ଏ ଯେଉଁ ଚାଟଶାଳୀଟି ଆପଣ ଦେଖୁଛନ୍ତି, ଏ ହେଉଛି ଦିବ୍ୟାଙ୍ଗ ରାମ ସାର୍ଙ୍କ ମଣିଷ ତିଆରି କାରଖାନା। ଦଶମ ଶ୍ରେଣୀ ଶିକ୍ଷା ସମାପ୍ତ କରିଥିବା ରାମ ସାର୍ ଏହି ଚାଟଶାଳୀରେ ଦୀର୍ଘ 55 ବର୍ଷ ଧରି ମଣିଷ ତିଆରି କରିଆସୁଛନ୍ତି। ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଲାଗି ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ପାଇଥିଲେ ବି ଏଯାଏଁ ତାଙ୍କ ଶିକ୍ଷାଦାନକୁ ସରକାରୀ ପ୍ରୋତ୍ସାହନ କି ସରକାରୀ ସମ୍ମାନ ମିଳିପାରିନାହିଁ। କେନ୍ଦ୍ର ସରକାର ନିକଟରେ ନନ୍ଦ ସାର୍ଙ୍କୁ ଶିକ୍ଷାଦାନ ପାଇଁ ସମ୍ମାନିତ କରିବା ସହ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ। କିନ୍ତୁ ଏହି ରାମ ସାର୍ଙ୍କ ଶିକ୍ଷକତା ପ୍ରତି ରହିଥିବା ତ୍ୟାଗ, ସଂଘର୍ଷ ଓ ଭଲ ପାଇବା ଆଜି ବି ଲୋକଲୋଚନକୁ ଆସିପାରିନାହିଁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।